ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆରେ, ଲୋକ କ'ଣ କହିବେ ଯଦି ମୁଁ ତିଲକ ଲଗେଇବି, କଣ୍ଠି ପିନ୍ଧିବି? ହା, ଲାଜ ଲାଗିବ। ନାଇଁ ଆଜ୍ଞା, ତିଲକ ଲଗେଇବାରେ, କଣ୍ଠି ପିନ୍ଧିବାରେ ଗର୍ବ ଅନୁଭବ କରନ୍ତୁ, ଲାଜ କରନ୍ତୁ ନାହିଁ। କାରଣ ଆପଣ ପ୍ରଭୁଙ୍କର ଦାସତ୍ୱ ଲାଭ କରୁଛନ୍ତି ତିଲକ ଲଗେଇବାରେ, କଣ୍ଠି ପିନ୍ଧିବାରେ। ପୂଜ୍ୟାସ୍ପଦ ଶ୍ରୀ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ କହିବା ଅନୁସାରେ, ଯଦି ଲାଜ କରିବାର ଅଛି, ସରମ କରିବାର ଅଛି, ଯେତେବେଳେ ଆପଣ ମାଂସାହାର କରୁଛନ୍ତି, ମଦ୍ୟପାନ କରୁଛନ୍ତି, ପରସ୍ତ୍ରୀ ନାରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ହିଂସା କରୁଛନ୍ତି, ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଆପଣଙ୍କର ସ୍ୱାର୍ଥ ପାଇଁ ଆପଣ କିଛି ଖରାପ କାମରେ ଲିପ୍ତ ଅଛନ୍ତି, ସେ ସମୟରେ ଆପଣ ଲାଜ କରନ୍ତୁ, ଆପଣ ନିଜ ପ୍ରତି ଧିକ୍କାର କରନ୍ତୁ। ବଟ୍ ଏ ତିଲକ ଲଗେଇବାରେ, କଣ୍ଠି ପିନ୍ଧିବାରେ କେବେ ବି ଲାଜ କରନ୍ତୁ ନାହିଁ। ନିଜ ଗର୍ବ ଅନୁଭବ କରନ୍ତୁ ଯେ ହଁ, ମୁଁ ଆଜି ପିନ୍ଧିଛି ଏବଂ ପ୍ରଭୁଙ୍କର ଦାସତ୍ୱ ଲାଭ କରିଛି। ରହିଲି, ରାଧେ।